ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା, ଆମେ କୌଣସି କାର୍ଯ୍ୟକୁ ଘରୁ ବାହାରି ଯିବା ସମୟରେ ଆମେ ବାଟରେ କଣ ଦେଖିଲେ ଆମେ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବୁ ବୋଲି ଜାଣିବା ବା ଆମର କାର୍ଯ୍ୟଟି ଶୁଭ ହୋଇଥାଏ ବା ଆମର ଯାତ୍ରା ଅନୁକୂଳଟି ଶୁଭ ହୋଇଥାଏ ବୋଲି ଆମେ ବିଚାର କରିବା। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ କୌଣସି କାର୍ଯ୍ୟରେ ଘରୁ ଯାତ୍ରା ଆରମ୍ଭ କରି ଯାଉଥିଲେ, ବାଟରେ ଏଇସବୁ ଜିନିଷ ଦେଖିଲେ ଆପଣ ଶୁଭ ଯାତ୍ରା ବୋଲି ଆପଣ ଜାଣିପାରିବେ। ପ୍ରଥମେ ଆସନ୍ତୁ ଜାଣିବା, ଆପଣ ଯିବା ବାଟରେ ଯଦି ବାମ ପାଖରେ ଶବ ଦେଖିଲେ, ତେବେ ଆପଣ କାମଟି ନିଶ୍ଚୟ ସଫଳ ହେବ ବୋଲି ଆପଣ ଜାଣିପାରିବେ। ସେହିପରି ଯଦି ଆପଣ ଯିବା ସମୟରେ ଆପଣଙ୍କ ଆଗରେ ନେଉଳ ଚାଲିଗଲା, ଗାଈ ବାଛୁରୀକୁ କ୍ଷୀର ପିଆଉଥିବାର ଦୃଶ୍ୟ ଯଦି ଆପଣ ଆଖିରେ ପଡ଼ିଲା, ମାଛ ଓ ଦହି ଯଦି ଆପଣ ଦେଖିବାକୁ ପାଇଲେ, ପୂର୍ଣ୍ଣ କଳସୀ ଦେଖିଲେ, ସଧବା ସ୍ତ୍ରୀ ଲୋକ ଦେବତା ମନ୍ଦିରରୁ ଫେରୁଥିଲେ ବା କୌଣସି ସ୍ଥାନରୁ ଯଦି ଶଙ୍ଖଧ୍ୱନି ଆପଣଙ୍କ କାନରେ ବାଜେ, ଯଦି ଆପଣ ଯିବା ସମୟରେ ଯଦି ମହାପ୍ରସାଦ ମିଳିଯାଏ, ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଯଦି ଦେଖନ୍ତି, ଜଣେ ନୈଷ୍ଠିକ ବୈଷ୍ଣବ ଯଦି ଦେଖିଲେ, ଦୁଇ ଜଣ ଗୋରା ବ୍ରାହ୍ମଣ ଦେଖିଲେ, ହଳଦିଆ ବସ୍ତ୍ର ପିନ୍ଧିଥିବାର ଯଦି କୌଣସି ବ୍ୟକ୍ତିଙ୍କୁ ଦେଖିଲେ, ଡାହାଣ ପାଖରେ ହରିଣ ଦେଖିଲେ, ସ୍ତ୍ରୀ ଲୋକ ଯଦି ହୋଇଥିବେ ତେବେ ବାମ ଅଙ୍ଗ ଥରିଲେ ଏବଂ ପୁରୁଷ ଲୋକର ଡାହାଣ ଆଖି ଓ ବାହୁ ଥରିଲେ, ଏସବୁ ଯାତ୍ରାର ଶୁଭ ଲକ୍ଷଣ ବୋଲି ଜାଣିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।